ଥୁଆମୂଳ ରାମପୁର ବ୍ଲକରେ ଶୌଚାଳୟ ନିର୍ମାଣରେ ମହାଦୁର୍ନୀତି। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ନାମରେ ପ୍ରଧାନମନ୍ତ୍ରୀ ଶୌଚାଳୟ ନିର୍ମାଣ କରିବା ପାଇଁ 12,000 ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ତାହା ଅପହରଣ ହେଉଛି। ଯେମିତି ମୋ ପିଠିରେ ଛୁରୀ ଓ ମା ମା ପେଟରୁ ଚୋରି, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମାଳିଗାଁ ପଞ୍ଚାୟତରେ। ଏହି ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ ଶୌଚାଳୟ ନିର୍ମାଣ କରିବା ପାଇଁ ଅର୍ଥ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଜଳ ପରିମଳର କନିଷ୍ଠ ଯନ୍ତ୍ରୀ ହିତାଧିକାରୀଙ୍କୁ ନ ଜଣାଇ ଶୌଚାଳୟ ନିର୍ମାଣରେ ଠିକାଦାର ଲଗାଇ କାମ କରୁଥିବା ବେଳେ ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଗୋଟିଏ ଶୌଚାଳୟ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଦେଉଥିବା ବେଳେ ଠିକାଦାର ତାହା 5,000 ଟଙ୍କାରେ ସମାପ୍ତ କରୁଛନ୍ତି। ଶୌଚାଳୟର ଗାତରେ କାଠ ପକାଇ ମାଟି ଢାଙ୍କୁଛନ୍ତି। ଗୋଟିଏ ଗୋଟିଏ ସ୍ଥାନରେ ପେନ୍ସେଟ୍ ମଧ୍ୟ ଲଗାଉନାହାନ୍ତି, ଆଉ ଅଧା ପନ୍ତରିଆ କାମ କରି ସମ୍ପୂର୍ଣ୍ଣ ବିଲ୍ କରିଛନ୍ତି। ଆଉ ଶୌଚାଳୟ ନିର୍ମାଣ ନ କରି ମଧ୍ୟ ଠିକାଦାର ଟଙ୍କା ନେଇଥିବା ଜଣାପଡ଼ିଛି। ଆଉ କେତୋଟି ଗ୍ରାମରେ ଗ୍ରାମ ବିକାଶ ସଂସ୍ଥା ବହୁ ଆଗରୁ ଶୌଚାଳୟ ନିର୍ମାଣ କରିଛି, କିନ୍ତୁ ତାକୁ କଲର କରି ମଧ୍ୟ ଠିକାଦାର ମୁଁ ନିର୍ମାଣ କରିଛି ବୋଲି ଟଙ୍କା ଉଠାଇ ନେଇଛି। ଏ ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟଠାରୁ 45 କିଲୋମିଟର ଦୂରରେ ଥିବା ଯୋଗୁଁ କୌଣସି RWSSର ସରକାରୀ କର୍ମଚାରୀ ଆସନ୍ତି ନାହିଁ। ଏ ପଞ୍ଚାୟତରେ ଶୌଚାଳୟ ନିର୍ମାଣ କରୁଥିବା ଠିକାଦାରଙ୍କ ସହିତ ସଲାସୁତୁରା ହୋଇ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶୌଚାଳୟଗୁଡ଼ିକୁ ନ ଦେଖି ବିଲ୍ କରିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ ଆଣୁଛନ୍ତି। ଅଞ୍ଚଳବାସୀଙ୍କର ଅଭିଯୋଗ ପରେ ସାଂସଦ ବସନ୍ତ କୁମାର ପଣ୍ଡା ତାଙ୍କ ପ୍ରେଜେଣ୍ଟିଭ ବ୍ଲକ ପ୍ରତିନିଧି ଲକ୍ଷ୍ମୀଧର ନାୟକଙ୍କୁ ଅନୁଧ୍ୟାନ କରିବା ପାଇଁ ପଠାଇଥିବା ବେଳେ ସେ ତଦାରଖ କରି ଫେରିଛନ୍ତି। ସେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି, ଯେଉଁ କର୍ମଚାରୀମାନେ ଠିକାଦାରମାନଙ୍କ ସହିତ ମିଶି ନିରୀହ ଗରିବ ଲୋକଙ୍କ ଟଙ୍କାକୁ ହଡ଼ପ କରିବାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ଥୁଆମୂଳ ରାମପୁର ବ୍ଲକର ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ବାବୁମାନଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ତୁମର ନା କି ନା?
ମୋର ନାଁ ଭକ୍ତ ହରିଜନ।
କୋଉ ଗାଁ?
ମୂଷାଜାଲ।
ତୁମର ପଞ୍ଚାୟତ କୋଉଟା?
ମାଲିଗାଁ।
ବ୍ଲକ?
ରାମପୁର।
ତୁମର ଯୋଉ ସ୍ୱଚ୍ଛ ଭାରତର ଲାଟ୍ରିନ୍ ଘର ହେଇଛି, ଭଲ ହେଇଛି ନା ଖରାପ ହେଇଛି?
ହଏ ଆଜ୍ଞା। ପୁରା ଖରାପ ଆଜ୍ଞା। ହେଟା ଗୋଟେ ଲାଟ୍ରିନ୍ ଘର ହେଇଛି, ହେଟା ବ୍ୟବହାର କରିହେବା କି ଆଜ୍ଞା? ଲାଟ୍ରିନ୍ ବି ତ କିଲର କିଛି ନାଇଁ ହେଇନା, ଅଧା ଖଣ୍ଡିଆ କରି କରି ଛାଡ଼ି ଦେଇଛନ୍ ନା।
କିଏ ଲାଟ୍ରିନ୍ ବନେଇ ଦେଇଥିଲେ?
ବାବୁଲା ବନାଇ ଦେଇଥିଲା ଆଜ୍ଞା, କାଶୀପୁରର।
ବର୍ତ୍ତମାନ ସେ ଲାଟ୍ରିନ୍ ସମ୍ପୂର୍ଣ୍ଣ ହେଇନାହିଁ?
କିଛି ସମ୍ପର୍କ ହେଇନାହିଁ ଆଜ୍ଞା, କି ପଇସା ମଧ୍ୟ ଲେବର କି କିଛି ଗୋଟେ ଟଙ୍କା ଦେଇନାହିଁ।
ତୁମେ କ'ଣ ସରକାର ପାଖରେ କ'ଣ ଦାବି କରୁଛ?
ଯେଇକି କହିଲା ତ ଆଜ୍ଞା, ଯେଇ କିଛି ଆମର କଥା ଶୁଣିଲା ନାଇଁ, ପଳାଇଲା।
କୋଉ ଯାଇ ଆସିଥିଲେ?
ମନମୋହନ ଜେଇ ଆଜ୍ଞା।
ମନମୋହନ ମୁର୍ମୁ ତ?
ହଏ ଆଜ୍ଞା।
ହଁ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
କ୍ଷେତ୍ରମୋହନ ମାଝୀ।
ଆପଣ କ'ଣ ଅଛନ୍ତି?
ସରପଞ୍ଚ ଅଛି।
କୋଉ ପଞ୍ଚାୟତରେ ଆଜ୍ଞା?
ମାଲିଗାଁ ପଞ୍ଚାୟତ।
ଆଚ୍ଛା, ଦୁର୍ନୀତି ଯୋଉ ହୋଇଛି ବୋଲିକି ଅଭିଯୋଗ ଆସୁଛି ମାଲିଗାଁ ପଞ୍ଚାୟତରେ, ଆର ଉପରେ ଆପଣ କ'ଣ କହିବେ?
ଦୁର୍ନୀତି ହେଇଛି ଯେ ଲାଟ୍ରିନ୍ ଘର ମାନେ ଯେଉଁଟା ତ ବାକିଟା ମାନେ ତ ବାନ୍ଧି ପାରିଲେ ନ ବାନ୍ଧି ପାରିଲେ ଏଇ ଦୁର୍ନୀତି ଚାଲିଛି।
ଲାଟ୍ରିନ୍ ଘର ମାନେ ସବୁ ଭଲ ଆକାର ବନା ହେଇଛି କି ଆପଣଙ୍କ ପଞ୍ଚାୟତରେ?
କେଉଁଠି ଭଲ ଆକାରରେ ବନା ହେଇଛି, କେଉଁଟା ନାଇଁ କି କବାଟ ନାଇଁ କି କେଉଁଟା ନାଇଁ ସେମିତି କରିଛନ୍।
ଆପଣ କ'ଣ ଦାବି କରୁଛନ୍ତି, କ'ଣ ତଦନ୍ତ ହେଉ ବୋଲିକିରି କହୁଛନ୍ତି?
ସେଇଟା ଠିକ୍ ହିସାବେ ସେଇଟା ମାନେ ଟିକେ ସେ ମାନେ ବନତ ନେଲେ ଯେଉଁଟା ତ ସବୁ ତ ଫାଇନାଲ୍ ତ କେଉଁଟା ବି ନାଇଁ କଲା, ସବୁ ଅତକଣ୍ଡିଆ କରିଦେଇଛନ୍।
ଯେ ତଦନ୍ତ ହେବ ବୋଲିକିରି ଆପଣ କ'ଣ କହୁଛନ୍ତି?
ତ ତଦନ୍ତ ହେଉ।
ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋ ନାଁ ଲକ୍ଷ୍ମୀଧର ନାୟକ, ଡୁମେରପଦର। ଆଉ ମୁଁ ଥୁଆମୂଳ ରାମପୁର ବ୍ଲକର MP ଆଜ୍ଞାଙ୍କର ପ୍ରତିନିଧି ଭାବରେ କାମ କରୁଛି ଆଜ୍ଞା।
ଆଚ୍ଛା, ଆପଣ ଏ ଭକ୍ତରଡୁଙ୍ଗା ମାଳିଗାଁ ପଞ୍ଚାୟତ କ'ଣ ପାଇଁ ଆସିଥିଲେ?
ମୁଁ ଦେଖନ୍ତୁ ଆଜ୍ଞା, ଆଜି କେନ୍ଦ୍ର ସରକାରର ଯୋଜନା ଯେନ୍ଟା ଚାଲିଛି, ତାର ଭିତରେ RWSSର ଯେନ୍ ଲାଟ୍ରିନ୍ ଶୌଚାଳୟ ଯେନ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଜିନିଷ୍କେ ପାସ୍ କରେଇ ଦେଇଛନ୍, ଆଉ ସିଏ କହୁଛନ୍ ଯେ ନାଇଁ ଘରେ ଘରେ ଲାଟ୍ରିନ୍ ପାଉଛନ୍, ଘରେ ଘରେ ପାଣି ପାଉଛନ୍, ଘରେ ଘରେ ସବୁ ଜିନିଷ୍ ଘର ପାଉଛନ୍। ଇ ଯୋଜନାରେ ସମସ୍ତଙ୍କର ଆଶା ଅଛେ, କିନ୍ତୁ ମୁଇଁ ତାର୍ ବିଷୟ ନେଇକରି ଆଜ୍ଞା ଗାଁ ଗାଁ ଘର ଘର ବୁଲିକରି ଲୋକକେ ପଚାରି ଯାଉଛେ ଯେ ନାଇଁ ତୁମେ ଲାଟ୍ରିନ୍ ପାଇଛ କି ନାଇଁ, ତୁମର ଲାଟ୍ରିନ୍ କେନ୍ଟା, ତାଙ୍କର ଲାଟ୍ରିନ୍ ବି ଦେଖି ଯାଉଛେ।
ତାଙ୍କର ସବୁ ଜିନିଷକେ ଦେଖିକରି ବୁଝୁଛେ ଯେ କାର୍ ବାଟ ଦୁଆରେ ଟିଣ ପଡ଼ିନାହିଁ, କାର୍ ବାଟ ଦୁଆରେ ପାନ୍ ସେଟ୍ ପଡ଼ିନାହିଁ, କୌଣସି ଜାଗାରେ ଗାତ ଖୋଲି ନାହିଁ, କୌଣସି ଜିନିଷଟା ଲାଟ୍ରିନ୍ର କମ୍ପ୍ଲିଟ୍ ହେବାର୍ ନାହିଁ ନା। ତାର ଭଳିଆ ପ୍ରତ୍ୟେକ ଜିନିଷରେ ଇ ବ୍ଲକର ଆଦିବାସୀ ଅଞ୍ଚଳ ପାଇଁ ଇ ବ୍ଲକରେ ଯେତ୍କି RWSSର ଜେଇ ଅଫିସର ଯେତ୍କି ଅଛନ୍, ଇ ମାନେ ଯାହା 12,000 ଟଙ୍କା ବେନିଫିସିଆରୀକେ ଦେବାର୍ କଥା, ଠିକାଦାର ଲଗେଇକିନା ସେମାନେ 12,000 ଟଙ୍କାରେ ଠିକାଦାର ମନକେ ଅଣେ ପଣେ ଦେଇକରି ସେ ପଇସା ସବୁ ଆତ୍ମସାତ କରି କରି ନେଉଛନ୍ ଆଜ୍ଞା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।